ଦେଖନ୍ତୁ, ଏଇଟା ପିତା ଗହମ ଶାଗ। ଭଲ ଭାବରେ ଦେଖନ୍ତୁ ଏ ଶାଗକୁ। ଏ ଶାଗ ଟିକେ ପିତା ଲାଗିଥାଏ, ତା ନାଁ ସେଥିପାଇଁ ପିତା ଗହମ। ଗହମ ଭଳି ସବୁ ଅଛି ତା'ର ପତ୍ର ଯାକ। ଆକୁ ଫାଷ୍ଟ ଲମ୍ବା ଲମ୍ବା ଟିକେ ନାଡ଼ ଥାଏ, ଭଲ ଭାବରେ ବାଛି ନେବେ। ବାଛି ସାରିଲା ପରେ ମୁଁ ତାକୁ ଧୋଇ ନେଇଛି, ତାପରେ ତାକୁ କାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ନାଡ଼ ଟିକେ ଟିକେ ରହିବ, ଏଇଭଳି ନାଡ଼ ସବୁ। ଏ ନାଡ଼ ଯାକ ସବୁ ଟିକେ ଲମ୍ବା ଲମ୍ବା ଟାଣ ଥିଲେ ବାଛି ତାକୁ କାଢ଼ି ନେବେ। କାଢ଼ି ସାରିଲା ପରେ ଶାଗକୁ ଭଲକି ଧୋଇ ନେଇକି କାଟି ନେବେ। ଚାଲନ୍ତୁ ଦେଖିବା ପିତା ଗହମ ଶାଗ ପାଇଁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ମୁଁ ପରିବା କାଟିକି ନେଇଛି। ପରିବାରେ ନେଇଛି ବାଇଗଣ। ବାଇଗଣ ବହୁତ ଛୋଟ ଛୋଟ ସାଇଜ୍ କରି କାଟିକି ନେଇଛି। ଏଇଭଳି ସାଇଜ୍ କରି କାଟି ନେବେ। ଆଉ ବୋଇତି କଖାରୁ, କଖାରୁକୁ ବି ବାଇଗଣ ଭଳି ସାଇଜ୍ କରି କାଟି ନେଇଛି। ଆଉ ନେଇଛି ସାରୁ। ସାରୁ, କଖାରୁ, ବାଇଗଣ ସବୁ ସବୁ ଭଲ ଭାବରେ କାଟି ନେବେ। କାଟିକି ମୁଁ ତାକୁ ପାଣିରେ ପକାଇ ନେଇଛି। ଦେଖନ୍ତୁ, କରେଇ ବସେଇଛି, କରେଇ ତାତିଗଲାଣି। ଏଠି ଫାଷ୍ଟ ତେଲ ପକାଇ ନେବା। ଏଠି ମୁଁ ସୋରିଷ ତେଲ ଗୋଟେ ଚାମଚ ପକାଉଛି। ତେଲରେ ଏଥର ସୋରିଷ ପକାଇ ନେବା। ଏଠି ମୁଁ ହାଫ୍ ଚାମଚ ସୋରିଷ ପକାଉଛି। ସୋରିଷକୁ ପକାଇକି ସୋରିଷକୁ ଫୁଟେଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ସୋରିଷ ଏଥର ଟିକେ ଫୁଟିବା ଆରମ୍ଭ ହେଲାଣି। ସୋରିଷ ଫୁଟିଗଲା ପରେ ଆମେ କାଟିକି ରଖିଥିବା ପରିବା ପକାଇ ନେବା। ଆପଣ ଚାହିଁଲେ ବି ଏଠି ଗୋଟେ ଛୋଟ ସାଇଜ୍ର ଆଳୁ ବି ପକାଇ ପାରିବେ। ମୁଁ ଏଠି ଆଳୁ ପକାଇନି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆପଣ ଲୁଣ ଦେଖିକି ପକାଇବେ, ନହେଲେ ବେଶୀ ଲୁଣି ହେଇଯିବ। କ୍ୱାଣ୍ଟିଟି ଦେଖିକି ଲୁଣ ପକାଇବେ। ତାପରେ ପକାଇ ନେବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ ପକାଉଛି ଗୋଟେ ଚାମଚ। ପରିବାରେ ମୁଁ ହଳଦୀ ଗୁଣ୍ଡ ପକାଇ ନେଇଥିଲି। ଏବେ ମୁଁ ଟମାଟୋ ପକାଇ ନେଉଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ କାଟିକିନା ପକାଇ ନେବେ। ଟିକିଏ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସୋରିଷ ମସଲା ଦେଇଦେବେ। ଦେଖନ୍ତୁ, ମୁଁ ପରିବାକୁ ଟିକେ ଭାଜି ସାରିଲା ପରେ ସୋରିଷ ମସଲା ପେଷ୍ଟ ନେଇଛି। ସୋରିଷ ମସଲା ପେଷ୍ଟରେ ପାଣି ପୁରେଇ ନେବେ। ପାଣି ପୁରେଇକି ତାକୁ ଗଡ଼େଇକି ପକାଇବେ, ତଳକୁ ଚୋପା ରହିଯିବ। ସୋରିଷ ମସଲା ପେଷ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ କେତେଥର ବତେଇ ସାରିଛି, ଭିଡ଼ିଓ ବି ସେୟାର କରିଛି। ଆଗ ସୋରିଷ ନେବେ 2 ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା 2 3ଟି, ହଳଦୀ ହାଫ୍ ଚାମଚ ଆଉ ରସୁଣ 4ରୁ 5 କୋଳ ନେବେ। ତାକୁ ଭଲ ଭାବରେ ପେଷ୍ଟ କରିନେବେ। ପେଷ୍ଟ କରିସାରିଲା ପରେ ଏଇଭଳି ଭାବରେ ଉପର ପାଣିଟା ଫିଗାଡ଼ିକି ପକାଇ ନେବେ। ଦେଖନ୍ତୁ, ତଳେ କେତେ ଖଦା ରହିଲା। ଏ ଖଦାଟା ପେଟକୁ ଗଲେ ବହୁତ ଖରାପ, ତେଣୁକରି ଚୋପାଟା ପକାଇବେନି। ଦେଖନ୍ତୁ, ଏଥର ମୁଁ ସୋରିଷ ମସଲା ପେଷ୍ଟ ପାଣି ପୁରେଇକିନା ଦେଇଦେଇଛି। ଦେଇସାରିଲା ପରେ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ, ତାପରେ ଶାଗ ପକାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଶାଗ ଯାକ ସବୁ କାଟି ନେବେ। ବେଶୀ କାଟିବାକୁ ପଡ଼ିବନି, କାହିଁକିନା ଆର ନାଡ଼ ବଛାଯାଏ, ନାଡ଼ଟା ଟାଣ ଲାଗିବ, ନାଡ଼ଟା ବାଛି ନେବେ। ଏ ଶାଗ ଖାଇବେ, ପିତା ଗହମ ଶାଗ ଦେହ ପାଇଁ ବହୁତ ଭଲ। ଏଇଭଳି ଭାବରେ ପରିବା ପକାଇ କରିବେ, ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଥର ବେସର ଟିକେ ଫୁଟିବା ଆରମ୍ଭ କଲାଣି। ଏଥର କାଟିକି ରଖିଥିବା ଶାଗ ପକାଇ ନେବା। ପିତା ଗହମ ଶାଗ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥର ମୁଁ ନ ଗୋଳେଇକିନା ଛାଡ଼ି ଦେଉଛି, ପରିବାଟା ସିଝିଯିବ ତଳ ଆଡ଼ୁ। ଏମିତି ରଖିକିନା ତାକୁ ଘୋଡ଼ଣୀ ଦେଇଦେବେ। ଏବେ ମୁଁ ତାକୁ କଭର୍ କରିନେଇଛି। 5-10 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ସିଝିଲା ପରେ 5 ମିନିଟ୍ ପରେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ବଡ଼ି କିଛି ନେଇଛି। ବଡ଼ିକୁ ଭଲ ଭାବରେ ଭାଜି ନେଇଛି। ଶାଗ ଆଉ ପରିବା ଟିକେ ସିଝିଗଲା ପରେ ବଡ଼ିକୁ ଟିକେ ହାତରେ ଗୁଣ୍ଡ କରିନେବେ। ଏଇଭଳି ଭାବରେ ଗୁଣ୍ଡ କରିକି ଶାଗରେ ପକାଇ ନେବେ। ଶାଗ ଏଥର ଭଲ ଭାବରେ ସିଝିଗଲାଣି। ଏଥର ଭାଜିକି ରଖିଥିବା ବଡ଼ିକୁ ଟିକେ ହାତରେ ଗୁଣ୍ଡ କରି ପକାଇ ନେବେ। ସୋରିଷ ମସଲା ପେଷ୍ଟରେ ଲଙ୍କା ବଟା ହେଇଥିଲା। ଆପଣ ଯଦି ବେଶୀ ରାଗ ଖାଇବେ, ତାହେଲେ ରାଗ ଦେଖିକି ପକାଇବେ। ବଡ଼ି ପକାଇ ସାରିଲା ପରେ ଛାଡ଼ିଦେବେ, ଗ୍ୟାସ୍ ବନ୍ଦ କରିଦେବେ। ଶାଗ ପୁରା ରେଡ଼ି। ରେଡ଼ି କରିନେଇଛି ପିତା ଗହମ ଶାଗର ତରକାରୀ। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ। ଏଭଳି ଶାଗ ତରକାରୀ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ।
ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ପିତା ଗହମ ଶାଗ ତରକାରୀ ବହୁତ ସୁନ୍ଦର ହେଇଛି। ଦେଖିବା ପାଇଁ ତ ଏତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।